ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ଆଜି ଆମେ ସଜବାଜ ହେଇକି ଚାଲିଲୁ ପାରାଦ୍ୱୀପ ବିଶ୍ୱକର୍ମା ପୂଜା। ଯେଉଁମାନେ ପାରାଦ୍ୱୀପ ବା ଆଖପାଖ ଲୋକ, ସେମାନେ ତ ଜାଣିଥିବେ ପାରାଦ୍ୱୀପର ବିଶ୍ୱକର୍ମା ପୂଜାଟା କେତେ ଫେମସ୍ ହୁଏ ଆଉ ପୁରା ପୁରା ରଜ ମୌଜ। ଆଉ ତ ପୁରା ସେଠି କମ୍ପିଟିସନ୍ରେ ସବୁ ସେଠି କରାହୁଏ। ଆଉ ବିଶେଷ ମୁଁ ଭଲସେ ଜାଣିନି, କିନ୍ତୁ ଆମେ ଯାଉ ବୁଲିବା ପାଇଁ। ତ ଚାଲ, ଆଜି ଆମେ ଯିବା ବିଶ୍ୱକର୍ମା ପୂଜା ବୁଲିବା, ଦେଖିବା ସେଠି ସବୁ କ'ଣ ପଡ଼ିଛି, କ'ଣ ନାହିଁ, ମୁଁ କ'ଣ ଆଣୁଛି, କ'ଣ ନାହିଁ, କିଏ କିଏ ଯାଉଛୁ। ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବ। ଏବେଠୁ ବି ମାର୍କେଟ କେତେ ଲୋକ ଦେଖିଲ। ଏଠି ଏତେ ସାରା ଦୋକାନ ଏପଟେ ପଡ଼େ। ଆମେ ଇଆଡ଼େ ଆସେ କ'ଣ? ଆମେ ସେପଟୁ ଆସ, କୋଉଠି ଏପଟେ ଯାଇକି ଆସ। ମୁଁ କହିଲା ଏବେ ଭିଡ଼, ବାପାରେ କି ଭିଡ଼! ଆରେ ବାବା କି ଭିଡ଼, ବାବା! ଗୋଟେ ଠାକୁର ଏଇଠି ଆଗ। ସିଏ କହୁଥିଲା ସି ବିଚ୍ ଯାଇଥାନ୍ତା, ପୋପଟ हो गया ପୋପଟ। ସି ବିଚ୍ ଗଲେ ବହୁତ ଟାଇମ୍ ଲାଗିଯିବ, ଏମିତି ବି ଯୋଉ ଭିଡ଼, ପ୍ରବଳରୁ ଅତ୍ୟଧିକ ଭିଡ଼ ସି ବିଚ୍ ପାଖ ଦେଖୁନ। ତ ଚାଲ, ଆମେ ଯିବା ଠାକୁର ଦେଖିବା। କ'ଣ ସୁଦାମ କାଫେ? ଇଏ ନୁହଁ, ସେପଟେ ଗୋଟେ ନୂଆ ଖୋଲିଛି। କ'ଣ ଲୋକ ଖାଇଲେଣି ଏତେ ବେଳୁ ଆସିକି, ବୁଲି ବୁଲି ଥକି ଖାଇଲେଣି। ଆଉ ଭିଡ଼ଟା ଭାରି ହେଇଛି। ଗୁଗୁ, ଗୁଗୁ, ତୁ ଏଡ଼େ କୁନିଟା ଦେଖାଯାଉନୁ। ଆମେ ଏଥର ବୁଲୁଛେ। ନାଇଁ, ଢାକୁ ନାହିଁ, ମାଇ ନାହିଁ, କୁନି ବେବି ନାହିଁ।
ମୋର ମନେ ରଖୁନି, ତତେ କହୁଛି ଇଏ।
ଚାଲ, ଗାଡ଼ି ରଖା ହେଲା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ତମର କରିଦଉଛି, ତମ ଚାଲିକି ଯାଉଛ ବାପା ମା ଛୁଆ। ହାଇ ନାନୀ, ଏଇଟା ମୋ ହୋଟେଲଟା, ଯିବୁ ରହିବୁ କହିଛି। ହଁ, କାଣ୍ଡ କରନା। ଏଠି ବି ହେଇଛନ୍ତି ଠାକୁର। ହଁ, ତମ ହେଲମେଟ ନିଅ। ଲାଇଟଟା ବଢ଼ିଆ ହଉଛି ଯେ ଜଣା ପଡୁନି। ଏପଟେ ଗୋଟେ ପ୍ରକାର ଲାଇଟ୍ ଲାଗିଛି, ଏପଟେ ଗୋଟେ ଲାଗିଛି। ଚାହିଁଛି କେମିତି ଚାହିଁଛି ଖାଲି ଏଣ୍ଡୁଅ ଭଳିଆ ମତେ ସିଏ। ସେଠି ଆଉ ଗୋଟେ ଅଛି, ଚାଲ, ସେଠି ଆଉ ଗୋଟେ ଅଛି। ବାବା!
हाँ, बोलिए।
ये कितने का है?
125 दीजिए।
ଆଉ
ये चेक करना।
ହଁ।
ଚେତନା ତଥା ମହାନୀୟ ବାଣୀ ସହ ପାରାଦୀପ ପୌରପାଳିକା ତରଫରୁ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ବିଶ୍ୱକର୍ମାଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣିପାତ ସହ ବହୁ ପ୍ରତୀକ୍ଷିତ ପାରାଦୀପ ବିଶ୍ୱକର୍ମା ପୂଜା ଉତ୍ସବର ତୃତୀୟ ଦିବସ।
ଝୁଲା ଯୋଉଠି ଥିବ ସେଠି ଚାଲ। କଣ ଖାଇବୁ ତୁ?
ଚାଉମିନ।
ଚାଉମିନ ଖାଇଲୁ?
ହଁ, ବି ଫର ବଲ, ଟି ଫର ଟାଇଗର।
ଦେଖିଲି, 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 ଦେଖିଲି। କଣ ଦେବି? ଆମେ ତ ଚାଲିଲୁ ଆଉ। ସରିଗଲା ବିଶ୍ୱକର୍ମା ବୁଲାବୁଲି? ବୁଲାବୁଲି ଗେଲୁ ତ ସରିଗଲା ବୁଲାବୁଲି। ହଁ, ଭତ୍ତାଙ୍ଗିଆ ହେଇକି ପେଲିଗଲାଣି। ବିଶ୍ୱକର୍ମା ତ ବୁଲାବୁଲି ସରିଲା। ଆଉ ବିଶ୍ୱକର୍ମାରେ ମୁଁ କ'ଣ କ'ଣ ଆଣିଛି, ସେଇ ଜିନିଷ ମୁଁ ଦେଖେଇ ଦେଉଛି। ବ୍ୟାକ୍ କ୍ୟାମେରା କରି ଦେଖେଇଦେବି, ତାପରେ ଦେଖେଇ ଦେଉଛି। ବହୁତ କମ୍ ଜିନିଷ ଆଣିଛି। କ'ଣ ଆଣିଛି ଚାଲ ଦେଖିବା। ଏତିକି ଜିନିଷ ଆଣିଛି ଏଥର ବିଶ୍ୱକର୍ମାରୁ। ଗୋଟେ ଇୟରିଙ୍ଗସ୍, ଏଇଟା ଲାଟେଷ୍ଟ ଡିଜାଇନ୍, ମୋତେ ଟିକେ ଭଲ ଲାଗିଲା, ୱେଷ୍ଟର୍ଣ୍ଣ ୱେର୍ ସହିତ ପିନ୍ଧିପାରିବା। ଆଉ ଗୋଟେ ଇୟରିଙ୍ଗସଟାର ଦାମ ମାତ୍ର ଥିଲା 40 ଟଙ୍କା। ଏଇଟା ଯେହେତୁ ଦଶହରା ଆସୁଛି, ମୁଁ କହିଲି ସବୁ ଆଉଟଫିଟ୍ ସହିତ ଏଇଟା ପୁରା ମ୍ୟାଚ୍ କରିବ। ମାଆଙ୍କର ଇଏ ଅଛି। ଏଇଟା ଥିଲା 30 ଟଙ୍କା ମାତ୍ର। ଆଉ ଏସବୁ ଏଟାକୁ ପାଞ୍ଚଟାକୁ ଥିଲା 100 ଟଙ୍କା, କିନ୍ତୁ ଯେହେତୁ ମୁଁ ଫାଷ୍ଟ ଆଣିଲି ତାଙ୍କଠୁ, ତ ସେ ଛଅଟାକୁ ମୋତେ 100 ଟଙ୍କାରେ ଦେଇଛନ୍ତି। ଆଉ କେଉଁମାନେ ସାତଟା ବି ଆଣିଛନ୍ତି। ମୋ ଭଉଣୀ ସାତଟା ଆଣିଛି, ସେ ଯାଇଥିଲା ଲାଷ୍ଟ ଟାଇମ୍ରେ। ତ ମୁଁ ଏତିକି ହିଁ ଜିନିଷ ଆଣିଛି ବିଶ୍ୱକର୍ମାରୁ। କେମିତି ଲାଗିଲା କହିବେ ମୋତେ। ଏସବୁ ଗୋଟେ ଗୋଟେ ମୁଁ ଅଲଗା ଅଲଗାର ସବୁ ଆଣିଛି। ବହୁତ ସୁନ୍ଦର ଦେଖାଗଲା, ତ ମୁଁ କହିଲି ନେଇଯିବା ଆଉ ଘରେ ଟିକେ ଲଗେଇବା ପାଇଁ ଭଲ ଲାଗିବ। ଏସବୁ କେମିତି ଦେଖାହେଉଛି କହିବେ ଏସବୁ ଯାକ। ଆଉ ବିଶେଷ ମୁଁ ସେମିତି କିଛି ଆଣିନି, ଆମେ ବୁଲାବୁଲି କରିକି ଆସିଲୁ। ଆଉ ମୋତେ ଇୟରିଙ୍ଗସଟା ବହୁତ ଭଲ ଲାଗିଲା। ବାଏ ବାଏ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ do like, share and subscribe my channel. Thank you, bye.